ନମସ୍କାର, ମୁଁ ରମାକାନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆର୍କେ ଡାଟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆମେ Microsoft Excel basic to advance ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଥାଉ। ଆଜି ଏହି ଭିଡ଼ିଓରେ ଆମେ କ'ଣ ଶିଖିବା ନା, ମାଇକ୍ରୋସଫ୍ଟ ଏକ୍ସେଲ୍ ସହିତ ଆମେ ଏଆଇର ହେଲ୍ପ ନେଇକି ଆମେ ଡାଟାର ଇନସାଇଟ୍ ଆମେ ବାହାର କରିବା ବା ଡାଟାକୁ ଆନାଲାଇଜ୍ କରିପାରିବା। ତ ଏଆଇ ଆମେ କାହିଁକି ଏକ୍ସେଲରେ ଆମେ ୟୁଜ୍ କରିଥାଉ ନା, ଏଆଇ ଆମେ ଏକ୍ସେଲରେ ୟୁଜ୍ କରିବା ଦ୍ୱାରା ଆମର ଯେଉଁ କାମ କରିବା ଯେଉଁ ସ୍ପିଡ଼, ତାହା 2 ଗୁଣରୁ 4 ଗୁଣରୁ ବା 10 ଗୁଣ ଆମର ଟାଇମ୍ ସେଭ୍ କରିଥାଏ ବା ବହୁତ ଜଲ୍ଦି ଆମକୁ ଆନାଲାଇଜ୍ କରିପାରିଥାଏ। ବା ଫର୍ମୁଲାକୁ ଆମେ ଯଦି କେଉଁଠି ଭୁଲି ଯାଇଥିବା, ତାହା ଆମେ ଫର୍ମୁଲା ମଧ୍ୟ ଆମେ ଚାଟ୍ ଜିପିଟି ବା ଏଆଇ ଦ୍ୱାରା ଆମେ ହେଲ୍ପରେ ଆମେ ଡାଟାକୁ ଆନାଲାଇଜ୍ କରିପାରିବା। ଆଜିର ଟାସ୍କରେ ଆମେ କ'ଣ କାମ କରିବା ନା, ଏ ଗୋଟେ ଏମ୍ପ୍ଲୟର ଡାଟା ଦିଆଯାଇଛି, ଯାହାରେ ଆମର ଜଏନିଂ ଡେଟ୍ ଅଛି। ସେ ଜଏନିଂ ଡେଟ୍ ଅନୁସାରେ ଏମ୍ପ୍ଲୟର କେତେ ମନ୍ଥ, କେତେ ଇୟର, କେତେ ଡେ ହେଇଛି, ତାହା ଆମେ ଏଠି ଗୋଟେ କଲମରେ ଡିଟେଲ୍ସ ବାହାର କରିବା, ଯାହାକି ଆମେ ଫର୍ମୁଲା ଦେଇକି ଯଦି ଆମେ ବାହାର କରିବା ତ ଆମକୁ ବହୁତ ସମୟ ଲାଗିବ। ଡେଟ୍ if ଦେଇକି ଆମେ ଫର୍ମୁଲା ଦେଇକି ଆମେ ଏଠି ତାର ଡାଟାର ଇନସାଇଟ୍ ଆମେ ବାହାର କରିପାରିବା। ଆଜି ଏଆଇର ହେଲ୍ପରେ ଆମେ ବହୁତ ଜଲ୍ଦି କେମିତି ଆମକୁ ଡାଟାର ଇନସାଇଟ୍ ଆମେ ବାହାର କରିବା, ତା ଆଜି ଆମେ ଶିଖିବା। ତ ସେଇଥିପାଇଁ ଆମେ କ'ଣ କରିବା ନା, ଏଆଇକୁ ଆମେ ନେବା। ଏଆଇ ଆମେ ଚାଟ୍ ଜିପିଟିକୁ ଆମେ ୟୁଜ୍ କରିବା। ଏଇଟା ହେଲା ଚାଟ୍ ଜିପିଟିର ଇଣ୍ଟରଫେସ୍। ତ ଏଇଠି ଆମେ ଚାଟ୍ ଜିପିଟିକୁ ଆମ ଡାଟା ଅନୁସାରେ ଯାହା ବି ପ୍ରମ୍ପ୍ଟ ଏଠି ଆମେ ଦେବା, ଏଇଠି ଆମ ତାର ପ୍ରମ୍ପ୍ଟ ଦିଆଯାଏ। ତ ଏଇଠି ଆମେ ଯାହା ତାକୁ ପ୍ରମ୍ପ୍ଟ ଦେବା, ସେ ଅନୁସାରେ ଆମକୁ ରେଜଲ୍ଟ ସେ ଇନପୁଟ୍ ଦେଇଥାଏ, ସରି, ଆଉଟପୁଟ୍ ଦେଇଥାଏ। ଯାହା ଆମେ ଇନପୁଟ୍ କରିବା, ତାର ରେଜଲ୍ଟ ଆଉଟପୁଟ୍ କରିବ। ଏ ହେଉଛି ପ୍ରମ୍ପ୍ଟ ବାର। ଏଇଠି ଆମେ ଯେଉଁ ପ୍ରମ୍ପ୍ଟ ଲେଖିବା, ଯେଉଁ ରିଲେଟିଭ୍ ଆମେ ଏଠି ପ୍ରମ୍ପ୍ଟ ଦେବା, ତାର ଆଉଟପୁଟ୍ ସେ ଆମକୁ ଏଠି ଶୋ କରିବ। ଏଆଇ ଏତେ ଇଣ୍ଟେଲିଜେଣ୍ଟ, ମତଲବ ଏତେ ଡେଭଲପ୍ କରିଗଲାଣି, ଯାହାକି ଆମେ ଯେକୌଣସି ଲାଙ୍ଗୁଏଜରେ ବି ତାକୁ ଆମେ ଯଦି ପ୍ରମ୍ପ୍ଟ ଲେଖିବା, ତାହା ବହୁତ ସହଜରେ ଆମକୁ ଆଉଟପୁଟ୍ ଦେଇପାରିବ। ଆଜି ଆମେ କ'ଣ କରିବା, ୱିଥାଉଟ୍ ଇଂଲିଶରେ ଆମେ ପୁରା ଓଡ଼ିଆରେ ତାକୁ ଆମେ ଯେଉଁ ଡାଟାର ଆମର ଇନସାଇଟ୍ ବାହାର କରିବାର ଅଛି, ତାକୁ ଓଡ଼ିଆରେ ଆମେ ଏଠି ପ୍ରମ୍ପ୍ଟ ଲେଖିବା। କ'ଣ ଲେଖିବା ନା, ମୋ ପାଖରେ ଗୋଟେ ଏକ୍ସେଲ୍ ଫାଇଲ୍ ଅଛି, ଯାହାକି ଏମ୍ପ୍ଲୟର ଡିଟେଲ୍ସ। ସେଥିରେ ଆମର ସି କଲମରେ ଏମ୍ପ୍ଲୟର ଜଏନିଂ ଡେଟ୍ ଅଛି। ତାହାକୁ ଜଏନିଂ ଡେଟ୍ ଅନୁସାରେ ଆଜିକା ଡେଟ୍ର ତାର ଟୋଟାଲ ଇୟର, ଡେ, ମନ୍ଥ କେତେ ହେଉଛି, ଆମକୁ ଗୋଟେ ଏକ୍ସେଲ୍ ଫର୍ମୁଲା ଦିଅ, ଯାହାକୁ ଆମେ ସେଇ ଫାଇଲରେ ବ୍ୟବହାର କରିକି ଆମେ ଇନସାଇଟ୍ ବାହାର କରିପାରିବା। ତ ଏଇଠି ଆମେ ସେଇ ପ୍ରମ୍ପ୍ଟଟାକୁ ଲେଖିଦେବା। ଏଠି ଆମେ ପ୍ରମ୍ପ୍ଟଟାକୁ ଲେଖିଦେଲେ। ଲେଖି ସାରିଲା ପରେ ଆମେ ଏଣ୍ଟର ଯଦି ଆମେ କରୁଛେ, ତ ଏଆଇ ତାର କାମ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କଲା ପରେ ଆମକୁ ପୁରା ରେଜଲ୍ଟ ଆମକୁ ଏଠି ପୁରା ଫର୍ମୁଲା ଲେଖିକି ଦେଉଛି। ଯଦି ଆମେ ଇୟର ଯଦି ଆମ ଦରକାର, ତ ଏଇ ଫର୍ମୁଲାକୁ ଆମେ ଏଠି ଯଦି କପି କରିକି ଏଠି ପେଷ୍ଟ କରିବା, ତ ଏଠି ଆମକୁ ଇୟର ଖାଲି ମିଳିବ। ନେକ୍ସଟରେ 2 ନମ୍ବର ଦେଇଛି ନା, ଏଠି 2 ନମ୍ବର ଦେଇଛି ମନ୍ଥ। ମନ୍ଥର ଏଠି ଯଦି ଆମକୁ ଖାଲି ମନ୍ଥ ଦରକାର ହେଉଛି, ତ ଏଠି ଆମକୁ ଏଇ ଫର୍ମୁଲାକୁ ଆମର କପି କରିକି ଏଠି ପେଷ୍ଟ କଲେ ଆମକୁ ମିଳିଯିବ। ତ ସବୁଠୁ ତଳରେ ଆମକୁ ମିଳିଯାଉଛି କ'ଣ, ପୁରା ଯେତେଟା ଆମର ଫର୍ମୁଲା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ତାହା ଏଟ୍ ଏ ଟାଇମ୍ ତଳେ ଗୋଟେ ଫର୍ମୁଲା ଦେଇଯାଇଛି, ଯାହାକି ଆମକୁ ଇୟର, ମନ୍ଥ ଆଉ ଡେ ଏଟ୍ ଏ ଟାଇମ୍ ଆମକୁ ମିଳିଯାଇବ। ତ ସେଥିପାଇଁ ଆମେ କ'ଣ କରିବା ନା, ଏଟାକୁ ସେମ୍ ଏଇ ଫର୍ମୁଲାକୁ ଆମେ ଏଠୁ କପି କରିନେବା। କପି କଲା ପରେ ଆମେ କ'ଣ କରିବା? କପି କଲା ପରେ ଆମେ ଏକ୍ସେଲକୁ ଯିବା। ଏକ୍ସେଲକୁ ଯାଇକି ଏଇ ଜାଗାରେ ଆମେ କ'ଣ କରିବା? ପେଷ୍ଟ କରିଦେବା। ଯଦି ପେଷ୍ଟ କରିଦେଉଛେ, ତ ଏଠି ଆମକୁ ପୁରା ରେଜଲ୍ଟ ବହୁତ ଜଲ୍ଦି ମିଳିଯାଉଛି। ଆଉ ଏଠି ଏଇଠୁ ଆମେ ଯେଉଁ ଫର୍ମୁଲା ଆମେ କପି କଲେ, କପି କରିକି ଏଠି ପେଷ୍ଟ କଲେ, ତ ଏଠି ଆମକୁ ଫର୍ମୁଲା ବାରରେ ପୁରା ଫର୍ମୁଲା ଆମକୁ ଶୋ କରିଦେଉଛି। କାହିଁକିନା ଏଠି କିଛି ମିଷ୍ଟେକ୍ ହେବାର ନାହିଁ, କାହିଁକିନା ଏଆଇ ଏତେ ଡେଭଲପ୍ ହେଇଗଲାଣି, ଯାହାକି ବହୁତ ଜଲ୍ଦି ବହୁତ କମ୍ ସମୟରେ ଆମକୁ ପୁରା ଫର୍ମୁଲା ହଉ ବା ଡାଟାରେ ଯେକୌଣସି ରିକ୍ୱାରମେଣ୍ଟ ଆମକୁ ପୁରା ଫୁଲଫିଲ୍ କରିବା ପାଇଁ ଏବେ ବହୁତ ସକ୍ଷମ ହେଇଗଲାଣି ବହୁତ ତା ଦେହରେ। ତାଇ ଆମେ ବହୁତ ଜଲ୍ଦି ଆମେ କ'ଣ କଲେ ନା, ଫର୍ମୁଲା ଆମେ ମିଳିଗଲା। ମିଳିଲା ପରେ ଆମକୁ ରେଜଲ୍ଟ ବହୁତ ଜଲ୍ଦି ଆମକୁ ମିଳିଗଲା। ତ ଏଠି ରେଜଲ୍ଟ ମିଳିଗଲା। ତ ଏଠି ଗୋଟେ ଏମ୍ପ୍ଲୟର ରେଜଲ୍ଟ ମିଳିଗଲା। ତ ଏଠି ଆମେ କ'ଣ କରିବା? ତୁରନ୍ତ ଏଠି ଡ୍ରାଗ୍ କରିଦେବା। ଯଦି ଆମେ ଡ୍ରାଗ୍ କରିଦେଉଛେ, ତ ଏଟ୍ ଏ ଟାଇମ୍ ଯେତେଟା ଆମର ଏମ୍ପ୍ଲୟ ଅଛି, ସମସ୍ତଙ୍କର ଡିଟେଲ୍ସ ଆମକୁ ପୁରା ମିଳିଯାଉଛି। ଓକେ, ଏଆଇ ଏବେ ବହୁତ ଡେଭଲପ୍ କରିଗଲାଣି, ସେଇଥିପାଇଁ ଆମେ ଏକ୍ସେଲ ସହିତ ଆମେ ଚାଟ୍ ଜିପିଟି ଶିଖିବା ନିହାତି ଦରକାର। ଚାଟ୍ ଜିପିଟି ବି ହଉ ନା ଡିପସିକ୍ ହଉ, ଗୁଗଲ ଜେମିନାଇ ହଉ, ତାହା ଆମେ ଶିଖିବା ନିହାତି ଆବଶ୍ୟକ। କାହିଁକି ନା ଏକ୍ସେଲରେ କାମ କଲେ ଆମକୁ ବହୁତ କମ୍ ସମୟ ମଧ୍ୟରେ ଏଆଇର ହେଲ୍ପ ମଧ୍ୟରେ ଆମେ ଡାଟାକୁ ଇନସାଇଟ୍ ବା ଆନାଲାଇଜ୍ କରିବା ପାଇଁ ବହୁତ କମ୍ ସମୟରେ ଆମେ ଆନାଲାଇଜ୍ କରିପାରିବା। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ହେଉଥିବ ଆଉ ଭଲ ଭାବରେ ବୁଝିପାରୁଥିବ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।